ଜଗତ ସମ୍ପର୍କରେ। ଓଡ଼ିଶାରେ ଯାତ୍ରା ଜଗତରେ କ'ଣ ଚାଲିଛି, ଯାତ୍ରା ଜଗତର ଭିତିରି କଥା ଗୋଟିଏ ପରେ ଗୋଟିଏ ବାହାରକୁ ଆସୁଛି। ମଞ୍ଚ ଉପରେ ଘଟୁଥିବା ଘଟଣା ଏବଂ ମଞ୍ଚ ବାହାରେ ଘଟୁଥିବା ଘଟଣା ମଧ୍ୟରେ ଆକାଶ ପାତାଳ ଫରକ ଦେଖାଯାଉଥିବା ବେଳେ ବି ଯାତ୍ରା ଯେ ଯାତ୍ରା ତାହା ସେମାନେ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛନ୍ତି। କୁହାଯାଉଛି ଯାତ୍ରାରେ କିଏ ପାଉଛି କେତେ ଦରମା। ଆଜି କର୍ମଚାରୀ ସଂଘ ଗୋଟିଏ ବଡ଼ କଥା କହିଦେଇଛନ୍ତି, ହକ୍ର କଥା କହିଦେଇଛନ୍ତି। କହୁ କହୁ କହିଦେଇଛନ୍ତି କଳାକାରମାନେ 80 ଲକ୍ଷ ଟଙ୍କା ନେବେ, ଆମେ କ'ଣ 8,000 ଟଙ୍କା ନେବୁ? କଳାକାରମାନେ ମଞ୍ଚରେ ଠିଆ ହେବେ ଏବଂ କୋଟିଏ ଟଙ୍କା, 70 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା, ବଡ଼ ଗାଡ଼ି ଚଢ଼ିବେ, କିନ୍ତୁ ଆମେମାନେ କ'ଣ ପାଇଁ କମ୍ ଟଙ୍କା ନେବୁ? ଆମେମାନେ ଲାଇଟ୍ ଲଗେଇବୁ, ଆମେମାନେ ମଞ୍ଚ ବାନ୍ଧିବୁ, ଆମେ ବର୍ଷ ଯାକ କାମ କରି ମଧ୍ୟ ମାସକୁ 8,000 ଟଙ୍କା ପାଇବୁ। ଯିଏ ମଞ୍ଚରେ ଠିଆ ହେବ ସେ ଧନୀ ହେବ, ଯିଏ ମଞ୍ଚ ପଛପଟେ ରହି ଏ କାର୍ଯ୍ୟ କରିବ ସେ କମ୍ ଟଙ୍କା କାହିଁକି ପାଇବ? ଯାତ୍ରା ଜଗତର ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆମ ମନରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶ୍ନ ଆସୁଛି ଯେ ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ଜଗତରେ 70 ଲକ୍ଷ ଏବଂ 7,000 ମଧ୍ୟରେ ଏତେ ବଡ଼ ପ୍ରଭେଦ କ'ଣ ପାଇଁ? କିଛି ଲୋକ ବଡ଼ ଗାଡ଼ି ଚଢ଼ୁଥିବା ବେଳେ ଆଉ କିଛି ଗରିବୀ ମଧ୍ୟରେ କାହିଁକି ରହୁଛନ୍ତି? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାତ୍ରା ଜଗତର ଭିତିରି କଥା କ'ଣ? କ'ଣ ସେ ଭିତିରି କଥା ଯାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି? ଗୋଟିଏ କଥା ସ୍ପଷ୍ଟ ଯେ ଯାତ୍ରା ଜଗତରେ କଳାକାର ସଂଘ ଏବଂ ମାଲିକ ସଂଘ ମଧ୍ୟରେ କୌଣସି ପ୍ରକାରର କମ୍ୟୁନିକେସନ ବା ସମ୍ପର୍କ ନାହିଁ। ଏବେ ମାଲିକ ସଂଘ ଏବଂ କଳାକାର ସଂଘ ଉଭୟ ଉଭୟ ଉପରେ ରାଗିଛନ୍ତି। ଅନ୍ୟପଟେ କର୍ମଚାରୀ ସଂଘ କହିଲେଣି ଯେ ଆମକୁ ଯଦି କାମ ସହିତ ଅଧିକ ଦରମା ନ ଦିଆଯାଏ, ମାସକୁ ଦରମା ନ ବଢ଼ାଯାଏ, ତାହେଲେ ଆମେ କାମ କରିବୁ ନାହିଁ। ଗୋଟିଏ ପଟେ କଳାକାର ଖପା, ଅନ୍ୟପଟେ ମାଲିକ ଖପା, ଯେଉଁମାନେ ବ୍ୟାକ୍ ଷ୍ଟେଜ କାମ କରିଛନ୍ତି ସେମାନେ ବି ଖପା। ଏ ବର୍ଷ ଆପଣମାନେ ଯାତ୍ରା ଦେଖିପାରିବେ କି ନାହିଁ ତାହା ସମ୍ଭବ ଲାଗୁନାହିଁ। ଲାଗୁଛି ଏଥର ବୋଧହୁଏ ଯାତ୍ରା ବନ୍ଦ ହେଇଯିବ। ଏ ବର୍ଷ ବୋଧହୁଏ ଆପଣ ଯାତ୍ରା ଦେଖିବାରୁ ବଞ୍ଚିତ ହୋଇପାରନ୍ତି। ଏ ଯାତ୍ରା ଶେଷ ନହେଲେ ଆପଣମାନେ ଯାତ୍ରା ଦେଖିପାରିବେ ନାହିଁ। ଶେଷ ପ୍ରସଙ୍ଗ।